ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ମାନେ ପ୍ରୋବ୍ଲେମ୍ ଚାଲିଥିଲା ଯେଉଁ ୟୁଟ୍ୟୁବରେ, ମାନେ ଆମ ଭିଡ଼ିଓ ବି ଆସୁନଥିଲା। ମାନେ ମୁଁ କ'ଣ କହିବି, ଜଗନ୍ନାଥ, ମାନେ ଜଗନ୍ନାଥ ଏମିତି କରିବ ବୋଲି କେବେ ଜାଣିନଥିଲି। ହସିବି ନା କାନ୍ଦିବି ନା କ'ଣ କରିବି, ମାନେ କିଛି ଜାଣିପାରୁନି। ହସ ଲାଗୁଛି, ପୁଣି କାନ୍ଦ ଲାଗୁଛି, ପୁଣି ଲାଜ ବି ଲାଗୁଛି, ତିନିଟା ଯାକ ଲାଗୁଛି। ମାନେ ମୁଁ ଯେତେବେଳେ ବାଟରେ ଯାଉଛି, ମୁହଁ ପୋତିକି ଯାଉଛି। ମାନେ ଲୋକମାନେ ଏମିତି ସିଧା ହେଇ ଯାଇଥିଲି, ମୁଁ ଏମିତି ମୁହଁଟା ପୋତି ପୋତି ଯାଉଛି। ଜଗନ୍ନାଥ ଏମିତି କରିବ ମୁଁ କେବେ ଜାଣିନଥିଲି।
କିଛି କ'ଣ କହିବି କିଛି ଜାଣିପାରୁନି। ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁକି ଆସୁନି, କୁଆଡ଼େ ହଜିଗଲେ ନା କ'ଣ, ଚେଣ୍ଟର ବି ଭିଡ଼ିଓ ଆସୁନି। ଆଉ ଏମିତି କେଉଁ ଭିଡ଼ିଓରେ ବି ଚେଣ୍ଟୁ ଦେଖିବାକୁ ମିଳୁନି କି ତା'ର ନୂଆ ଭିଡ଼ିଓ ହିଁ ଆସୁନି ଟୋଟାଲି। ତ କିଛି ପ୍ରୋବ୍ଲେମ୍ ଥିଲା ଆଉ ଚ୍ୟାନେଲରେ ବି କିଛି ଇସ୍ୟୁ ଥିଲା। ଆଉ ଚ୍ୟାନେଲ୍ ଇସ୍ୟୁ କଥା ଚଳିବ, କିନ୍ତୁ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, କେମିତି କହିବି ମୁଁ ଜାଣିପାରୁନି। କିନ୍ତୁ ବର୍ତ୍ତମାନ ଭିଡ଼ିଓ ଆସିବ। ଆଉ କ'ଣ କହିବି ମୁଁ, ଆଉ କିଛି କହିବିନି, ଆପଣମାନେ।
ଭୁଲ କାମ ତ ଏକରେ କରିଛୁ, ତାପରେ ଏକରେ ଆମେ ମାନେ ରାସ୍ତାରେ ଆମେ ଯେମିତି ମୁହଁ ଟେକିନି ଯାଇପାରୁନଥିଲେ, ଆଉ ମୁହଁ ଟେକିନି ଯାଇପାରୁନେ, ମୁହଁ ପୋତି।
ତୋତେ ମୁଁ ସିଧା କଥା କହୁଛି, ଏଇ ଯେଉଁ ଜିନିଷଟା ହେଇଛି, ମୁଁ ଯେଉଁ ଜିନିଷଟା ହେଇଛି ମୋ ଦ୍ୱାରା, ସେଇଟା ଠିକ୍ ହେଇଛି ନା ଭୁଲ ହେଇଛି?
ଏଇଟା ଅନୁମାନକର ଭୁଲ ହେଇଛି।
ଭୁଲ ହେଇଛି।
ଏମିତି କରିବା କଥା ନୁହେଁ ଆକ୍ଚୁଆଲି।
ମାନେ କ'ଣ କହୁଛୁ?
ମାନେ ଏଇ ଜିନିଷଟା ହେଇସାରିଲାଣି, ଏଇ ଜିନିଷଟା ଆକ୍ଚୁଆଲି ହବା କଥା ନୁହେଁ।
ଏଇ ଜିନିଷଟା ତ ହେଇସାରିଲାଣି। ଯେଉଁ ଜିନିଷଟା ଗଲା ଗଲା, ଛାଡ଼ିଦେ। ମୋତେ କହ, ଏବେଠୁ ଯେଉଁ ଜିନିଷଟା ପଳେଇଛି ସେଇ ଜିନିଷ ଛାଡ଼ିଦେ, ଏବେଠୁ କିନ୍ତୁ ଠିକ୍ ହେଇପାରିବ ଏଇ ଜିନିଷଟା କହ।
ଏଇ ଜିନିଷଟା ଛାଡ଼ି
ଏବେ ତ ମାନେ ଘର ଲୋକ ଠିକ୍ ଅଛନ୍ତି ନା?
ନା, ଏଇ ଜିନିଷଟା ଛାଡ଼ି ହବନି। ମାନେ ପାଞ୍ଚ ଲୋକ କଥା ହଉଥିବେ, ତାର ତୋ ନାଁରେ ଉଲ୍ଟା ପାଲ୍ଟା କଥା କହିବେ।
ଲୋକ ଶୁଣୁ, ଲୋକ କଥାରୁ ଆମର କ'ଣ ଯିବ ମତେ
ନା, ଲୋକମାନେ ତ କହିବେ, ଆମେ ବୁଝେ ନା। ଆଉ ଏନେ ଆମେ ଏନେ ପାଞ୍ଚ ଜଣ
ଲୋକ କଥା କହୁଛି, ଲୋକ କଥା କ'ଣ ହବ?
ଆଜିକା ଦିନରେ ଲୋକ କଥା ଶୁଣିଲେ କେବେ ଆଗକୁ ବଢି ପାରିବନି।
ଦେଖ, ତୁ ଜାଣିଛୁ, ତୁ ସାନ ଭାଇ, ତତେ ସବୁ ଜିନିଷ ସେୟାର କରିଛି ନା ନାଇଁ? ଏଇ ଜିନିଷଟା ମୁଁ ତତେ ସେୟାର କରିଛି, ତୁ ବି ଠିକ ସେ ଜାଣିଛୁ। ଯଦି ଏଇ ଜିନିଷଟା ନ ହେଇଥାନ୍ତା କ'ଣ ପ୍ରୋବ୍ଲେମ ହେଇଥାନ୍ତା ତୁ ଜାଣିଛୁ।
ନା, ଆକ୍ଚୁଆଲି ଆମେ ପାଞ୍ଚ ଜଣ।
ମୁଁ ବ୍ଲଗ ଏଥିପାଇଁ କରୁଛି କାହିଁକି ନା ଏଇ ଜିନିଷଟା ସବୁ ମାନେ ମ୍ୟାଟର ଟିକେ କ୍ଲୋଜ ହେଇଗଲାଣି। କାହିଁକି ଭିଡ଼ିଓ ଆସୁନଥିଲା, ଲୋକମାନେ ତତେ ହିଁ ଗାଳି କରୁଛନ୍ତି କାହିଁକି ଭିଡ଼ିଓ ଆସୁନି। ଯେହେତୁ ମୋ ଭୁଲ ପାଇଁ ତତେ କାହିଁ ଲୋକ କହିବେ, ସେଥିପାଇଁ ମୁଁ ଏ ବ୍ଲଗଟା ପକେଇବାକୁ ବାଧ୍ୟ ହେବି।
ନାଇଁ, ଆକ୍ଚୁଆଲି ପାଞ୍ଚ ଜଣ ଲୋକ ଅଛି, ତୁ ଠିଆ ଅଛୁ।
ଛାଡ଼ ନା, ଯୋଉ ଜିନିଷଟା ହେଇଯାଇଛି ସେଇ ଜିନିଷଟା ଭୁଲ। ଏବେ ତ ଭାଇକି ସପୋର୍ଟ କର।
ଏବେ ଭାଇ କେମିତି ସପୋର୍ଟ କରିବି? ଆମେ ବାଟରେ ମୁହଁ ଟେକିନି ଯାଉଥିଲେ, ଏଇଟା ମୁହଁ ପୋତିବା ପାଇଁ।
ତା ମାନେ କ'ଣ କହୁଛୁ, ଏଇ ସପୋର୍ଟ କରିବୁନୁ?
ସପୋର୍ଟ କରିବା କଥା, ସପୋର୍ଟ ତ ଅଛି, ହେଲେ ଆମେ
ତୁ ଜିନିଷ ଶୁଣୁ, ଯୋଉ ଜିନିଷଟା ହେଇଯାଇଛି ସେଇଟା ଛାଡ଼େ। ତୁ ଯୋଉ ଜାଣିଛୁ ଜିନିଷଟା ଗଲା, ତୁ ଏତେ ଘର ଲୋକ ତ ସବୁ ମାନେ ଠିକ ଠାକ ହେଇଗଲାଣି।
ଘର ଲୋକ କଥା ନୁହେଁ, ମାନେ ମତେ ମାନେ ସାଙ୍ଗସାଥି ପଛରେ ମାନେ ଏମିତି ତ ଭାଇ ଏତା ଏମିତି ସେତା ଏତା।
ମୁଁ ଜାଣିଛି ଖରାପ ଲାଗିବ। ଯଦି ଯିବ ଆମ ଫ୍ୟାମିଲି କିଏ ଗୋଟେ ବାହା ହବ, ଭଲସେ ବାହା ହବ,
ଭଲସେ ବାହା ହବ, ମଜା ମସ୍ତିରେ ବାହା ହବ, ନାଚା କୁଦ ସବୁ ହବ। ଏମିତି ଆକ୍ଚୁଆଲି କରିବା କଥା ନୁହେଁ। ଏଇଟା ମତେ ସମସ୍ତଙ୍କୁ ଭଲ ଲାଗିଲାନି, ମନ ଦୁଃଖ, ମାନେ ମନରେ ଏତେ କଷ୍ଟ ଅଛି କହିବି ପାରିବିନି।
ହଁ, ବାପା କ'ଣ କହୁଥିଲେ?
ଝିଅର କେମିତି ଫୋନ। ବାପା କହିଲେ ଭୁଲ କାମ କରିଛି, ଆଉ ପୁଅ ଯୋଉଟା ଆଣିଛି ଆମେ ତାକୁ ହରକ କରିବା ନା ଆଉ।
କ'ଣ ହେରା କରିବୁ?
ସ୍ୱୀକାର କରିବା ନା ଆଉ।
ସ୍ୱୀକାର ଗାଳି କଳିଲାଣି ନା
ନାଇଁ? କିଛି କରିନା ନା।
ଆଉ ତୁ କ'ଣ ପାଇଁ କଳି ଲାଗୁଛୁ?
ମୁଁ କଳି ଲାଗିବିନି, ମୋ ଛୁଆରୁ ଆଡ଼େ ଟିକେ କଲି, ପୋଷି ପାଳିକିନି ରଖିଥିଲି, ପାଠ ପଢ଼େଇଥିଲି। ଆଉ ଏଇଟା ଭୁଲ କାମ କଲୁ, ସାହି ପଡ଼ିଶା କ'ଣ କହିବେ? କହିବେ ତୋ ପୁଅ ଧରିକିନି ପଳେଇଲା, ଭଲ କଲା।
ସବୁ ଆଣିବୁ ତୋରଟା ଠିକ୍ ହେଲା।
କ'ଣ କରିବି କହ, କ'ଣ ଉପାୟ? ମୋ ପାଖରେ କିଛି ନଥିଲା।
ସବୁ ପ୍ରକାରର ଭୁଲ କଲୁ। ଗାଁ ଭୂଇଁ ଲୋକମାନେ, ନାନୀ ଭଉଣୀ ଭାଇ ବନ୍ଧୁ ସ୍ନେହ ମମତା ସବୁ ଲୋକ ବାକ ଖରାପ ଭାବିବେ। ଛୋଟିଆ ପିଲା କେମିତି ଆଣିଲୁ ହାରି।
ତୁ ବି ଶେଷରେ ଭୁଲ ଭାବୁଛୁ।
ଆଉ ମୁଁ କ'ଣ?
ସାର୍, ତୁ କହୁଛୁ ଯୋଉ ଠିକ୍, କିନ୍ତୁ ଏତେ ବଡ଼ କାମଟା ହେଇଯାଇଛି, ଏଇଟା ଏତେ ଦୂରରେ ଠିକ୍ ଲାଗୁନି ମତେ ଲାଗୁଛି ତ କିଛି।
ମାନେ କ'ଣ ଏଇ ଜିନିଷଟା କେମିତି ହେଇଥାନ୍ତା ଆଉ?
ଏମିତି ଭିଡ଼ିଓ ସାହାଯ୍ୟରେ କରିବାଟା ବି ମତେ ବି କାହିଁ ଠିକ୍ ଲାଗୁନି।
ଖାଉ ତୁ ଖାଇସାରିଲୁନୁ କିରେ? ଇଏ ଖାଇବ ଗଲା ଶୋଇବ। ଅନା ଏ ଗାଈକି ଦେଖେ।
ଲୋକମାନେ କିନ୍ତୁ ଖରାପ କହୁଛନ୍ତି ବା।
ଲୋକମାନେ କହିବେ, ମୁଁ ଜାଣିଛି। ଲୋକମାନେ ଆମ କ'ଣ ପାଇବା? କିଛି ମିଳିବନି।
ଏଜ୍ କଥା ନୁହଁ।
ଆଉ
ନିଜ ଇନକମ୍ ଦେଖିବାକୁ ପଡ଼ିବ, ଏଜ୍ଟା ବଡ଼ ନୁହଁ।
ସେଇଟା ବି ଠିକ କଥା।
ଏଜ୍ ହେଇଗଲା ବୋଲି କ'ଣ ବାହା ହେଇ ପଡ଼ିବି? ନିଜ ଇନକମ୍ କରିନି, ଗୋଡ଼ରେ ଛିଡ଼ା ହେଇକି ନିଜ ଜିନିଷଟାକୁ ଯଦି ମୁଁ ନିଜ ଇଏରେ ରଖିକି ସମ୍ଭାଳି ପାରୁଥିବି, ସେଇଟା ବଡ଼।
ଇନକମ୍ ତ
ଆଜି ବାହା ହେଇକି, ଯଦି ବାହା ହେଇକି ସ୍ତ୍ରୀ ପଚାରିବ ମୋତେ ଏଟା ଦିଅ ସେଟା ଦିଅ, ଦେଇପାରିନଥିବି, ବାହା ହେଇକି କ'ଣ ଲାଭ?
ଏଇ ଜିନିଷଟା ଯାହା ହେଇଛି ଭୁଲ ହେଇଛି।
ବହୁତ ବଡ଼ ଭୁଲ ହେଇଛି।
ଇନକମ୍ ତ ପୁଣି ଅଛି, ଇନକମ୍।
ଇନକମ୍ ଥିଲେ ବି ଚଳିବନି। ଇନକମ୍ ଘର କଥା ଅଛି, ବାହାର କଥା ଅଛି, ସ୍ତ୍ରୀ କଥା ଅଛି, ସବୁ ଅଛି, ସେଇଟା ପୁଣି ଦେଖିବାକୁ ପଡ଼ିବ ନା ଆଉ।
ହସୁଛ ନା କାନ୍ଦୁଛ ମ? କାହିଁକି ହସୁଛି ଆଉ? ନମସ୍କାର, ଇଏ ହେଉଛନ୍ତି ସିଏ ନାଟର ଖଳନାୟିକା। ୟାକ ପାଇଁ ଭିଡ଼ିଓ ବନ୍ଦ ହେଇଥିଲା।
ଆରେ, ସେମିତି କ'ଣ ଖରାପ ହେବେନି?
ଖରାପ କ'ଣ ଭାବିବେ?
ଏ ହସୁ ଦେଖିଲି।
ହସୁଛି ତ, ଆଉ କ'ଣ ସେ ଖରାପ ଭାବିବେ?
କ'ଣ କହୁଛୁ?
କ'ଣ କହିବା, ଟାଇମ୍ ହେଲାନି।
ତୁ ଆରେ ଯାହା ହବା କଥା ତ ହେଲା, ଏଇ ଜିନିଷ ଛାଡ଼େ। ଆଉ ତୁ ଖଳନାୟିକା ହଳନାୟିକା କ'ଣ କହିଲୁଣୁ?
ୟାକ ପାଇଁ ସବୁ ଜିନିଷ ପତ୍ର ହେଇଥିଲା ନା ଆଉ ନା ଏତଟା ଭିଡ଼ିଓ ଆମେ ପଡ଼ି ସାରିଲାନି।
ଆଉ ଖାଲି ତାଙ୍କର, ଆଉ କିଛି କାହାର ଭୁଲ ନାହିଁ?
ନା, କାହାର ଭୁଲ ନାହିଁ। ଟାଇମ୍ ହେଲାଣି ଯେ, ଖାଇବେ ପୁଣି ଯେ।
ଡାକୁନୁ, କଥା ହଉନୁ ଭାଉଜ ସହିତ।
ଆସ ଆସ, ଯେ ଖାଇବା।
ହୁଁ, ଡାକୁନୁ, ନୂଆ ଭାଉଜ ଆଇଛନ୍ତି, ଖାଇବା ପାଇଁ ଡାକିବୁନି?
ଲାଜ ଲାଗେ ଟିକେ।
କିଏ ଲାଜ ଲଗାଉଛି, ସିଏ ନା ତୁ?
ମତେ ଲାଜ ଲାଗୁଛି।
କଣ ପାଇଁ ଲାଜ ଲାଗୁଛି?
ଲାଜ।
କଣ ଫାର୍ଷ୍ଟ ଟାଇମ୍ ମିଶିଛୁ ନା ଲାଜ ଲାଗୁଛି ତୋତେ?
ହେଇଗଲା, ନୂଆ ନୂଆ ଘରକୁ ଲୋକ ଲାଜ ଲାଗେ। ଆଉ ନୂଆ ଭାଉଜ, ଏ ନୂଆ ଭାଉଜ। କ'ଣ ଓଢ଼ଣା ଖୋଲିବା ନା ଖୋଲିବାନି? ନାହିଁ କରୁଛନ୍ତି।
କଣ କହୁଛି?
ନାହିଁ କରୁଛନ୍ତି। ତୁ ହଉଛୁ ନାଟକ ଗୋବର୍ଦ୍ଧନ ସବୁଟା।